ପଡିଆରେ ଅନ୍ୟ ଅଞ୍ଚଳର ଯୁବକଙ୍କର ଗୁଣ୍ଡାରାଜ, ଖାଇଲେ ମାଡ଼ ଗଲେ ଥାନାକୁ। ପବିତ୍ର ଦୀପାବଳି ପର୍ବ ଉପଲକ୍ଷେ ବ୍ରହ୍ମଗିରି ବଜାରର ବାଣ ଦୋକାନ ଗୁଡ଼ିକ ବ୍ରହ୍ମଗିରି ମେଳନ ପଡ଼ିଆରେ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୁରୀ ସଦରର କିଛି ଗୁଣ୍ଡା ପ୍ରକୃତିର ଯୁବକ ଏକ କାରରେ ଯାଇ ବାଣ ଦୋକାନ ଗୁଡ଼ିକରୁ ଜବରଦସ୍ତ ବାଣ ଆଣୁଥିଲେ। 200ରୁ ଅଧିକ ଗ୍ରାମବାସୀ ମାଡ଼ି ଆସିବାରୁ 3 ଜଣ ଖସି ପଳାଇଥିଲେ। ଅନ୍ୟ 3 ଜଣଙ୍କୁ ଧରି ନିସ୍ତୁକ ପିଟି ପୋଲିସ ଜିମା ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।
ଦୋକାନରେ ବହୁତ ଭଲ।